ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି ବଜେଟ୍ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ବା ଆମେ କହିବା ବଜେଟ୍ 2025 and 26, 2025 and 26ର budget ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁରା କମ୍ପ୍ଲିଟଲି ବଜେଟ୍ ଉପରେ ଯେତେ ବି ସବୁ କୋଶ୍ଚିନ୍ ବନିପାରିବ, XYZ ସବୁ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣଙ୍କର ଯେମିତିକି ଆମେ କହିପାରିବା ଅପକମିଂ ଏକ୍ଜାମ୍ ରହୁଛି sub inspector, OISF, home guard, district constable, LTR, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣମାନେ ଜାଣିଥିବେ ଯେ କି ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ ନା କାହିଁକି, 6 ମାସ ପୂର୍ବର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ରୁହେ। ଯେହେତୁ ଇଏ ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ମୁଁ PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ବି ଆମ ଜିକେ ଓଡ଼ିଶାର କ୍ଲାସ୍ ହୁଏ, ତ ଆପଣମାନଙ୍କୁ ମୁଁ କହି ରଖିଛି, ଯେତେବେଳେ ବି କ୍ଲାସ୍ କରୁଛନ୍ତି ଆପଣମାନେ ପାଖରେ ଗୋଟେ ନୋଟ୍ ରଖନ୍ତୁ। ଯାହା ବି ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆମେ ଯେ କି ଆମେ କହିପାରିବା ବଜେଟ୍ର କିଛି ଫଣ୍ଡା ଉପରେ ଡିସ୍କସନ୍ କରି ରଖିବା, ତାପରେ MCQ ଆକାରରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ବଜେଟ୍ ଯେ କି ଯଦି ପଚାରିବ ବଜେଟ୍ 2025 ଆଣ୍ଡ 26ର ବଜେଟ୍କୁ କିଏ ଉପସ୍ଥାପନା କରିଛନ୍ତି, ତ ଆପଣମାନେ କହିବେ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। ଠିକ୍ ଅଛି। ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। ସିଏ ଯେ କି 2025 ଆଣ୍ଡ 26ର ବଜେଟ୍କୁ ଉପସ୍ଥାପନା କରିଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, will present the first full union budget of Prime Minister Narendra Modi third term. ତ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଥାର୍ଡ଼ ଟର୍ମର ଯେ କି କହିପାରିବା ବଜେଟଟି ଉପସ୍ଥାପନା କରାଯାଇଛି 25 ଆଣ୍ଡ 26ର। କ୍ଲିଅର? ତାପରେ ଦେଖନ୍ତୁ, this is her record eight consecutive budget. ତ ଦେଖନ୍ତୁ, ବର୍ତ୍ତମାନ ଯିଏ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଅଛନ୍ତି, ତାଙ୍କର ଯେ କି ଆମେ କହିପାରିବା ଇଏ ହେଉଛି ଯେ କି 25 ଆଉ 26ର ଯେଉଁ ବଜେଟଟାକୁ ଉପସ୍ଥାପନା କଲେ, ଯେ କି ଆମେ କହିପାରିବା ଏଇଟ୍ କନଜିକ୍ୟୁଟିଭ୍ ବଜେଟ୍, ମାନେ ଲଗାତାର କଣ୍ଟିନ୍ୟୁଅସଲି ଆଠ ଥର ସିଏ ଯେ କି ବଜେଟକୁ ଉପସ୍ଥାପନା କରିଛନ୍ତି। କିଏ ନା ନିର୍ମଳା ସୀତାରମଣ। ତାପରେ ଦେଖନ୍ତୁ, close to 10 budget presented by Morarji Desai. ଦେଖନ୍ତୁ, ସବୁଠାରୁ ଅଧିକ ବଜେଟ୍ ଉପସ୍ଥାପନା କରିଛନ୍ତି କିଏ ନା ମୋରାରଜୀ ଦେଶାଇ। ସବୁଠାରୁ ଅଧିକ ମାନେ କେତେ ଥର ନା 10 ଥର ବଜେଟକୁ ଉପସ୍ଥାପନା କରିଛନ୍ତି, କିନ୍ତୁ କନଜିକ୍ୟୁଟିଭ୍ ୱେରେ ନୁହେଁ, ଲଗାତାର ନୁହେଁ, ଡିଫରେଣ୍ଟ ଡେଟ୍, ଡିଫରେଣ୍ଟ ସମୟରେ, ଡିଫରେଣ୍ଟ ଟାଇମ୍ରେ ଯେ କି ସେ ବଜେଟକୁ ଉପସ୍ଥାପନା କରିଛନ୍ତି। କିନ୍ତୁ କନଜିକ୍ୟୁଟିଭ୍ ହିସାବରେ ମାନେ ଲଗାତାର କଣ୍ଟିନ୍ୟୁଅସଲି ନିର୍ମଳା ସୀତାରମଣ ଯିଏ ଫାଇନାନ୍ସ ମିନିଷ୍ଟର ରହିଲେ, ସିଏ ଯାଇକି ସବୁଠାରୁ ଅଧିକ ଥର ଯାଇକି ବଜେଟଟିକୁ ଉପସ୍ଥାପନା କରିଛନ୍ତି। କନଜିକ୍ୟୁଟିଭ୍ ମାନେ ଲଗାତାର ଭାବରେ ଯଦି ଆମେ ଦେଖିବା। ନହେଲେ ଏମିତି ଯଦି ଦେଖିବା, ସବୁଠାରୁ ଅଧିକ ବଜେଟକୁ ଆମେ କହିପାରିବା ମୋରାରଜୀ ଦେଶାଇ ଯିଏକି ଅଧିକ ବଜେଟକୁ ଉପସ୍ଥାପନା କରିଛନ୍ତି ଡିଫରେଣ୍ଟ ଡେଟ୍ରେ। ଠିକ୍ ଅଛି। କନଜିକ୍ୟୁଟିଭ୍ ଭାବରେ ନୁହେଁ। ଏହାପରେ MCQ ରଖିଛି, ଆମେ ଭଲ ଭାବରେ ସେଇଠି ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, she will begin her budget speech on 1 February 2025 11 AM. ତ ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ବଜେଟଟି ଉପସ୍ଥାପନା କରାଗଲା ବା ପ୍ରେଜେଣ୍ଟ କରାଗଲା, କେଉଁ ଡେଟ୍ରେ କରାଗଲା ନା ଆପଣମାନେ ନୋଟ୍ କରନ୍ତୁ, 1 ଫେବୃଆରୀ 2025 11ଟା AM ସମୟରେ ଯେ କି ଆମର ବଜେଟଟି ଉପସ୍ଥାପନା କରାଗଲା। କେଉଁ ସମୟ ଏବଂ କେବେ ଉପସ୍ଥାପନା କରାଗଲା, ଏଟା ବି ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା Morarji Desai held this record previously by presenting six consecutive budget. ମାନେ ଦେଖନ୍ତୁ, ଏଠି କହିଲା କି ନିର୍ମଳା ସୀତାରମଣ ଅଲରେଡ଼ି ଛଅଟି କନଜିକ୍ୟୁଟିଭ୍ ବଜେଟକୁ ଉପସ୍ଥାପନା କରିଦେଇଛନ୍ତି, ମାନେ ଲଗାତାର ଭାବରେ ଛଅଟା। ବର୍ତ୍ତମାନ ଯେଉଁ ଆମର କଲେ କି ଟୋଟାଲ ଆମେ କହିପାରିବା ଆମର ଯେ କି ଯିଏ ଫାଇନାନ୍ସ ମିନିଷ୍ଟର ରହିଲେ ନିର୍ମଳା ସୀତାରମଣ, ଟୋଟାଲ ଆଠ ଥର ଯେ କି କହିପାରିବା ଆମର କ'ଣ ନା ବଜେଟଟିକୁ ସିଏ କଣ୍ଟିନ୍ୟୁଅସଲି ବା କନଜିକ୍ୟୁଟିଭ୍ ଭାବରେ ଉପସ୍ଥାପନା କରିଛନ୍ତି। ତାପରେ ଦେଖନ୍ତୁ, ନିର୍ମଳା ସୀତାରମଣ ରାଜ୍ୟସଭା MP for Karnataka. କର୍ଣ୍ଣାଟକର ଯେ କି ଆମେ କହିପାରିବା ରାଜ୍ୟସଭାର MP ଯେ କି ନିର୍ମଳା ସୀତାରମଣ ଅଛନ୍ତି। କ୍ଲିଅର? ତାପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇକି ଆରମ୍ଭ କରିବା ଆମର MCQ ଉପରେ, ବଜେଟ୍ ଉପରେ, ଯେଉଁଟାକି ଆପଣମାନେ ଏଇଠୁ ନିହାତି ଜାଣି ରଖିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the meaning of word budget? ବଜେଟ୍ର ମାନେ କ'ଣ?
କୋଶ୍ଚିନ୍ ପଚାରିଲା, "What is the meaning of word budget?" Budget ଯେଉଁ ଗୋଟେ ୱାର୍ଡ଼ ରହିଲା, ତ ଏହାର ମିନିଂ କ'ଣ? ତ ଆପଣମାନେ କହିବେ ଅପସନ୍ କ'ଣ ହେବ? ଅପସନ୍ ଏ, ଲେଦର ବ୍ୟାଗ୍। ବଜେଟ୍ର ମିନିଂ ହେଉଛି ଅପସନ୍ ଏ, ଲେଦର ବ୍ୟାଗ୍ ଆମେ କହିପାରିବା। ତାହେଲେ ଦେଖନ୍ତୁ, ଆପଣମାନଙ୍କ ମନରେ ନିଶ୍ଚୟ କୋଶ୍ଚିନ୍ ଆସୁଥିବ, ବଜେଟ୍ କୋଶ୍ଚିନ୍ଟି ପଚାରିବ, ବଜେଟ୍ କେଉଁ ଲାଙ୍ଗୁଏଜରୁ ଆସିଛି? ତ ଆପଣମାନେ କ'ଣ କହିବେ? ନୋଟ୍ କରୁଥିବେ ସବୁ ଯେ କି ଆପଣମାନେ କହିପାରିବେ ଇଏ ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼। ନୋଟ୍ କରନ୍ତୁ, ଲାଟିନ୍ ୱାର୍ଡ଼। ତ ବଜେଟ୍ କେଉଁ ୱାର୍ଡ଼ରୁ ଆସିଛି ନା ଆପଣମାନେ କହିବେ ବୁଲଗା। ନୋଟ୍ କରନ୍ତୁ, ବୁଲଗା। ପ୍ରଥମେ କ'ଣ କରାଯାଉଥିଲା ନା ବଜେଟ୍ ବୋଲି କିଛି ନାଁ ନାହିଁ, ଠିକ୍ ଅଛି ନା? ତ ଆମର ଏଇ ବୁଲଗା ୱାର୍ଡ଼ରୁ ଆସିଛି ଆମର ବଜେଟ୍ ବୋଲି ଶବ୍ଦ, ଯେ କି ବୁଲଗା ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼ ବା ଆମେ କହିପାରିବା ବଜେଟ୍ ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। In which of the following year was the first budget of India presented? ତ ଦେଖନ୍ତୁ, ଆମ ଭାରତରେ ପ୍ରଥମ ଥର କେବେ ବଜେଟ୍ ଯେଉଁ ରହିଲା ତାକୁ କେବେ ଉପସ୍ଥାପନା କରାଯାଇଥିଲା ବା ପ୍ରେଜେଣ୍ଟ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 18 ଫେବୃଆରୀ 1860। 18 ଫେବୃଆରୀ 1860ରେ ଆମେ କହିପାରିବା ବଜେଟକୁ ଯାଇକି ପ୍ରଥମ ଥର ପାଇଁକି ଭାରତରେ ପ୍ରେଜେଣ୍ଟେଡ୍, ଉପସ୍ଥାପନା କରାଯାଇଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 3। Who among the following is called the father of Indian budget system? ତ ଦେଖନ୍ତୁ, ଆମର ଯେଉଁ ରହୁଛି କି ବଜେଟ୍ ସିଷ୍ଟମ୍, ଆମ ଭାରତର ବଜେଟ୍ ସିଷ୍ଟମ୍ର ଏଠି କ'ଣ କହିଲା ନା ଫାଦର, ଜନକ ବୋଲି କାହାଙ୍କୁ କୁହାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଜେମ୍ସ ୱିଲସନ୍। ଜେମ୍ସ ୱିଲସନ୍କୁ ଯାଇକି ଆମେ କହିପାରିବା ଇଣ୍ଡିଆନ୍ ବଜେଟ୍ ସିଷ୍ଟମ୍ର ଫାଦର, ଜନକ, ପିତା ବୋଲି କୁହାଯାଏ। ତ ଜେମ୍ସ ୱିଲସନ୍ କେବେ ଆମେ କହିପାରିବା ପ୍ରଥମ ଥର ପାଇଁକି ଭାରତରେ ବଜେଟଟିକୁ ଉପସ୍ଥାପନା କରିଥିଲେ? ତ ଆପଣମାନେ କହିବେ 18 ଫେବୃଆରୀ 1860। 18 ଫେବୃଆରୀ 1860ରେ ଯାଇକି ପ୍ରଥମ ଥର ପାଇଁକି ବଜେଟଟିକୁ ଉପସ୍ଥାପନା କରିଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। In which of the following year was the first budget of independence India presented? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି ଆମର କହୁଛି କି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ମାନେ, ଭଲ କ୍ୱେଶ୍ଚିନ୍ଟି ସାଙ୍ଗମାନେ, ଟିକେ ଭଲ ଭାବରେ ଏଠି ବୁଝନ୍ତୁ ଆପଣମାନେ, ଠିକ୍ ଅଛି। In which of the following year was the first budget independence India presented? ପ୍ରଥମ ଥର ପାଇଁକି ଆମେ କହିପାରିବା ଯଦି ଆମର ପ୍ରଥମ ଥର ପାଇଁକି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ମାନେ ସ୍ୱାଧୀନ ଭାରତର କେବେ ବଜେଟଟିକୁ ଉପସ୍ଥାପନା କରାଯାଇଥିଲା? ଏଠି ଟିକେ ଅପସନ୍ ଆମର ଏଠି ମିଷ୍ଟେକ୍ ହେଇଯାଇଛି। ତ ଏଠି ଆପଣମାନେ ମନେ ରଖନ୍ତୁ, କହିବେ କି 26 ନଭେମ୍ବର 1947, 26 ନଭେମ୍ବର 1947, ଠିକ୍ ଅଛି। ଏଇ 26 ନଭେମ୍ବର 1947 ବା ଆମେ କହିବା ଆମର ଯେ କି ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁକି ବଜେଟଟିକୁ ଉପସ୍ଥାପନା କରାଯାଇଥିଲା କେବେ ନା 26 ନଭେମ୍ବର 1947ରେ, ଠିକ୍ ଅଛି। ତ ଯେତେବେଳେ ବି ଆପଣମାନଙ୍କୁ ମୁଁ PDF provide କରିବି, ତ PDFଟିକୁ କରେକ୍ସନ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିବି, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର ଏଇଟା ରହୁଛି କି ଆମର 6, ଠିକ୍ ଅଛି। ତ who of the following presented of the first budget Republic India? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ହୁ ଏମଙ୍ଗ ଦ ଫଲୋଇଂ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯେ କି ଆମର ରିପବ୍ଲିକ୍ ଇଣ୍ଡିଆ। ରିପବ୍ଲିକ୍ ଇଣ୍ଡିଆ କ'ଣ ନା ଆପଣମାନେ କହିବେ ଯେବେ ଆମର ସମ୍ବିଧାନ ଲାଗୁ ହେଲା, ଆମେ ସିନା ସ୍ୱାଧୀନତା ହାସଲ କଲୁ 1947 ମସିହାରେ, କିନ୍ତୁ ଆମର ଯେ କି କହିପାରିବା ସମ୍ବିଧାନ ଲାଗୁ ହେଲା କେବେ ନା 1950ରେ। ଏଇ 1950 ବା ସମ୍ବିଧାନ ଯେଉଁ ଲାଗୁ ହେଲା, ଆମେ ସେଇଟାକୁ କହିପାରିବା ରିପବ୍ଲିକ୍ ଇଣ୍ଡିଆ, ଠିକ୍ ଅଛି। ତ ଆମେ ଯଦି କ୍ୱେଶ୍ଚିନ୍ଟି କହିଛି କି ରିପବ୍ଲିକ୍ ଇଣ୍ଡିଆର ପ୍ରଥମ ଥର ପାଇଁକି ଯେ କି କିଏ ବଜେଟଟିକୁ ଉପସ୍ଥାପନା କରିଥିଲେ, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଜୋନ୍ ମଥାଇ, ଠିକ୍ ଅଛି, ଜୋନ୍ ମଥାଇ। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ କଥା ପଚାରିବ, ତ ଆପଣମାନେ କହିବେ 28 ଫେବୃଆରୀ। ନୋଟ୍ କରନ୍ତୁ, 28 ଫେବୃଆରୀ 1950ରେ ଯେ କି ରିପବ୍ଲିକ୍ ଇଣ୍ଡିଆର ପ୍ରଥମ ବଜେଟଟିକୁ ଉପସ୍ଥାପନା କରାଗଲା। କେବେ କରାଗଲା ଏବଂ କିଏ କରିଥିଲେ, ଆପଣମାନେ ନୋଟ୍ କରିକି ରଖୁଥିବେ, ଠିକ୍ ଅଛି। ବୁଝିପାରିଲେ? ରିପବ୍ଲିକ୍ ଇଣ୍ଡିଆର କିଏ କରିଥିଲେ ବା ଆମେ କହିପାରିବା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କିଏ କରିଥିଲେ ଏବଂ କେବେ କରିଥିଲେ ଏବଂ ପ୍ରଥମ ଥର ପାଇଁକି ଭାରତରେ କେବେ କରାଯାଇଥିଲା। ଜମା ବି କନଫ୍ୟୁଜ୍ ହେବେନି ଏଇ ତିନୋଟି ଭିତରୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which of the following word is not mentioned in the constitution? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେଉଁ ବଜେଟ୍ ନାମକ ରହିଲା, ସେ ବଜେଟ୍ ନାମ ବଦଳରେ କେଉଁ ନାମ ଆମ ସମ୍ବିଧାନରେ, ଆମ କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇଛି? ବଜେଟ୍ ବଦଳରେ କେଉଁ ନାମଟିକୁ ମେନସନ୍ କରାଯାଇଛି ନା ଆପଣମାନେ କହିବେ option A, annual financial statement। ଆମେ ଯେଉଁ ବଜେଟ୍ କହୁଛେ, ସେଇ ବଜେଟ୍ ନାଁଟି ଯାଇକି ଆମ ସମ୍ବିଧାନରେ ମେନସନ୍ କରାଯାଇଛି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। କେତେ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ତ ଆପଣମାନେ କହିବେ ଆର୍ଟିକିଲ ନମ୍ବର 112ରେ ଯାଇକି ଆମର ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆମେ କହୁଛେ ବଜେଟ୍। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which finance minister of India has presented the budget maximum number of time? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମ ଇଣ୍ଡିଆର ବଜେଟକୁ ଯେ କି କେଉଁ ଫାଇନାନ୍ସ ମିନିଷ୍ଟର ସବୁଠାରୁ ଅଧିକ ଯେ କି ପ୍ରେଜେଣ୍ଟ, ଉପସ୍ଥାପନା କରିଛନ୍ତି? ତ ଆପଣମାନେ କ'ଣ କହିବେ? ଯେଉଁଟାକି ମୁଁ ଆରମ୍ଭରୁ ଆପଣମାନଙ୍କୁ କହିକି ଆଇଛି, ଅପସନ୍ ସି, ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ କେତେ ଥର ବଜେଟକୁ ଉପସ୍ଥାପନା କରିଛନ୍ତି ନା ଆପଣମାନେ କହିବେ 10 ଥର ଯାଇକି ବଜେଟଟିକୁ ଉପସ୍ଥାପନା କରିଛନ୍ତି ଇନ୍ ଡିଫରେଣ୍ଟ ଡେଟ୍ରେ। ଠିକ୍ ଅଛି, ବା କଣ୍ଟିନ୍ୟୁଅସଲି ବା କନଜିକ୍ୟୁଟିଭ୍ ଭାବରେ ନୁହେଁ ବା ଲଗାତାର ଭାବରେ ନୁହେଁ। ଯେମିତିକି କହିବେ କି 2019ରେ କଲେ, 20ରେ କଲେ, 21ରେ କଲେ, 22ରେ କଲେ, ଏଇ ଟାଇପ୍ର ନୁହେଁ। ଏଇଟାକୁ ଆମେ କହିବା କନଜିକ୍ୟୁଟିଭ୍ ଭାବରେ, ଏଇ ଟାଇପ୍ର ନୁହେଁ। ଭାବି ନିଅନ୍ତୁ ସିଏ 2010ରେ କଲେ, ପୁଣି ଯାଇ କଲେ 2014ରେ। ତ ଏଇ ଭାବରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକ କିଏ କରିଛନ୍ତି ନା ମୋରାରଜୀ ଦେଶାଇ। କେତେ ଥର କରିଛନ୍ତି ନା 10 ଥର ବା 10 ଟାଇମ୍ ବଜେଟକୁ ସିଏ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 8। How many time has Morarji Desai presented the budget? ଟିକେ ପୂର୍ବରୁ କହିଲି, ମୋରାରଜୀ ଦେଶାଇ ଯେ କି କେତେ ଥର ବଜେଟକୁ ଉପସ୍ଥାପନା କରିଛନ୍ତି ନା ଅପସନ୍ ବି, 10 ଥର ଯେ କି ସିଏ ବଜେଟକୁ ଉପସ୍ଥାପନା କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି କି which prime minister presented the budget for the first time in parliament? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଲା କି କେଉଁ ପ୍ରାଇମ୍ ମିନିଷ୍ଟର, କେଉଁ ପ୍ରଧାନମନ୍ତ୍ରୀ ଯିଏକି ପ୍ରଥମ ଥର ପାର୍ଲିଆମେଣ୍ଟରେ ବଜେଟକୁ ପ୍ରେଜେଣ୍ଟେଡ୍, ଉପସ୍ଥାପନା କରିଛନ୍ତି? ତ ଆପଣମାନେ କହିବେ ଅପସନ୍ ବି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ କ'ଣ କଲେ ନା ସେଇ ସମୟରେ ପ୍ରଥମ ଥର ଆମେ କହିପାରିବା ପାର୍ଲିଆମେଣ୍ଟରେ ଯାଇକି ବଜେଟକୁ ଉପସ୍ଥାପନା କରିଛନ୍ତି। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? କେବେ କରିଥିଲେ ଯଦି ପଚାରିବେ, ତ ଆପଣମାନେ କହିବେ 1958 ଆଣ୍ଡ 59ରେ ଯେ କି ସିଏ ପଣ୍ଡିତ ଜବାହରଲାଲ ନେହେରୁ ପାର୍ଲିଆମେଣ୍ଟର ବଜେଟକୁ ଉପସ୍ଥାପନା କରିଥିଲେ। କେବେ କରିଥିଲେ, କିଏ କରିଥିଲେ ଏବଂ ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଯିଏକି ପାର୍ଲିଆମେଣ୍ଟରେ ବଜେଟକୁ ଉପସ୍ଥାପନା କରିଥିଲେ? ମନେ ରଖିଥିବେ, ପଣ୍ଡିତ ଜବାହରଲାଲ ନେହେରୁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 10। How many prime minister are there in India who have presented the budget by being the prime minister? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର ଭାରତରେ କେତେ ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି, କ'ଣ କରିଛନ୍ତି ନା ବଜେଟକୁ ଯାଇକି ଉପସ୍ଥାପନା କରିଛନ୍ତି। ତ କରେକ୍ଟ ଆନ୍ସର କ'ଣ ହେବ? ତ କହିବେ କି ଅପସନ୍ ସି, ତିନି ଜଣ ପ୍ରାଇମ୍ ମିନିଷ୍ଟର ଯାଇକି ବଜେଟକୁ ଆମ ଭାରତରେ ଉପସ୍ଥାପନା କରିଛନ୍ତି। ତ ସେମାନଙ୍କ ନାଁ ବି ମଧ୍ୟ ମନେ ରଖନ୍ତୁ। ଫାଷ୍ଟ ହେଲେ ଆମର ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ସେକେଣ୍ଡରେ ଆମେ କହିପାରିବା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ତିନି ନମ୍ବର ହେଲେ ରାଜୀବ ଗାନ୍ଧୀ। ଠିକ୍ ଅଛି, କ୍ଲିଅର? ବୁଝିପାରିଲେ? ଏଇ ତିନି ଜଣ ପ୍ରାଇମ୍ ମିନିଷ୍ଟର, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ତିନି ଜଣ କ'ଣ କରିଥିଲେ ନା ବଜେଟକୁ ଯାଇକି ଉପସ୍ଥାପନା କରିଥିଲେ। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି question number 11। Who is the first woman finance minister to present the union budget? ତ ଦେଖନ୍ତୁ, ଏଠି ଆମର ଯେଉଁ କହିଲା ୟୁନିୟନ ବଜେଟକୁ ପ୍ରଥମ ମହିଳା କିଏ ଯିଏକି ବଜେଟକୁ ଉପସ୍ଥାପନା କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? Correct answer option B, Indira Gandhi. Indira Gandhi ଯିଏକି ପ୍ରଥମ ମହିଳା, ଯିଏକି ଆମେ କହିପାରିବା ପ୍ରଥମ ମହିଳା କ'ଣ କରିଥିଲେ ନା ଆମର ଫାଇନାନ୍ସ ମିନିଷ୍ଟର ଭାବରେ ବଜେଟକୁ ଉପସ୍ଥାପନା କରିଥିଲେ। କ୍ଲିଅର? ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର। କେବେ କରିଥିଲେ ନା ଆପଣମାନେ କହିବେ 1970, 1970ରେ ଯାଇକି ବଜେଟକୁ ଉପସ୍ଥାପନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Who among the following is the first full term woman finance minister of the country? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଲା କି ଆମର କ'ଣ ନା ଟିକେ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଦେଖିକି ଆଇଲେ ଇନ୍ଦିରା ଗାନ୍ଧୀ, ସିଏ ଯାଇକି କ'ଣ ନା ପ୍ରାଇମ୍ ମିନିଷ୍ଟର ଥିଲେ।
ଥିବା ସତ୍ତ୍ୱେ ସେ କ'ଣ କରିଥିଲେ ନା ବଜେଟକୁ ଉପସ୍ଥାପନା କରିଥିଲେ। କିନ୍ତୁ ଏଠି କୋଶ୍ଚିନ୍ଟି କହିଲା କି ହୁ ଏମଙ୍ଗ the following, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫୁଲ୍ ଟାଇମ୍, ପ୍ରଥମ full term woman finance minister of the country, ଯେ କି ପ୍ରଥମ ଥର ପ୍ରଥମ ମହିଳା ଭାବରେ ସିଏ କ'ଣ କରିଥିଲେ ନା ଫାଇନାନ୍ସ ମିନିଷ୍ଟର ହୋଇକି ପୁରା ଯାଇକି ବଜେଟକୁ ଉପସ୍ଥାପନା କରିଥିଲେ। ତ କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ କୋଶ୍ଚିନ୍ ନମ୍ବର 12? ନା ଅପସନ୍ ଡି, ନିର୍ମଳା ସୀତାରମଣ। ଠିକ୍ ଅଛି, ମନେ ରଖିଥିବେ, ନିର୍ମଳା ସୀତାରମଣ ଯେ କି କେତେ ଥର ବଜେଟକୁ ଉପସ୍ଥାପନା କରିଛନ୍ତି ନା ଆଠ ଥର ବଜେଟକୁ ଉପସ୍ଥାପନା କରିଛନ୍ତି କନଜିକ୍ୟୁଟିଭ ଭାବରେ, ମାନେ କଣ୍ଟିନ୍ୟୁଅସଲି ସିଏ ଆଠ ଥର ହେଇଯିବ ଆମର ବଜେଟକୁ ଉପସ୍ଥାପନା କରି ଆସୁଛନ୍ତି। କ୍ଲିଅର? ତ ଯଦି ଆମେ ଦେଖିବା, ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କେବେ ହୋଇଥିଲେ ନା 31 ମେ 2019 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଫାଇନାନ୍ସ ମିନିଷ୍ଟର ଆମର ଅଛନ୍ତି। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which finance minister presented the budget for the first time at 11 AM? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଫାଇନାନ୍ସ ମିନିଷ୍ଟର ଯେ କି ବଜେଟକୁ ଉପସ୍ଥାପନା କରିଛନ୍ତି 11ଟା AM ସମୟରେ? ତ କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ କ'ଣ ହେବ? ଏ, ୟଶୱନ୍ତ ସିହ୍ନା। ୟଶୱନ୍ତ ସିହ୍ନା ଯିଏକି ପ୍ରଥମ କହିପାରିବା କି ଫାଇନାନ୍ସ ମିନିଷ୍ଟର ଯିଏକି ବଜେଟକୁ 11ଟା AM ସମୟରେ ଉପସ୍ଥାପନା କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଏମିତି କୋଶ୍ଚିନ୍ କ'ଣ ପାଇଁକି ବନିଲା ନା ଆମେ କହିପାରିବା 2001 ଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 11ଟା AM ସମୟରେ ବଜେଟକୁ ଉପସ୍ଥାପନା କରାଯାଉଛି। ତ 2001 ପୂର୍ବରୁ, 2001ର ପୂର୍ବରୁ ତ ବଜେଟ୍ କେତେବେଳେ ଉପସ୍ଥାପନା କରାଯାଉଥିଲା ନା ଆପଣମାନେ କହିବେ 5ଟା PM ସମୟରେ ବଜେଟକୁ ଉପସ୍ଥାପନା କରାଯାଉଥିଲା। ଯେହେତୁ 2001 ପରଠାରୁ 11ଟା AM ସମୟରେ ବଜେଟକୁ ଉପସ୍ଥାପନା କରାଗଲା ଏବଂ ପ୍ରଥମ ବଜେଟ୍ 11ଟା AMରେ ଉପସ୍ଥାପନା କରିଛନ୍ତି ୟଶୱନ୍ତ ସିହ୍ନା। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, 2001ରୁ ଯେଉଁ 11ଟା AM ସମୟରେ ଯେଉଁ ଆମର ବଜେଟକୁ ଉପସ୍ଥାପନା କରାଗଲା, ମନେ ରଖନ୍ତୁ, ସେତେବେଳେ ଯାଇକି ଆମର NDA ସରକାର ଆସିଥିଲେ, ଯିଏକି ଆମର ଥିଲେ କି ଅଟଳ ବିହାରୀ ବାଜପେୟୀ। ତାଙ୍କରି ସମୟରୁ ଆମେ କହିପାରିବା ଯେ କି ସିଏ ସିଷ୍ଟମ୍ ଚେଞ୍ଜ କଲେ। 2001 ସମୟରେ ସେ କହିଲେ କି ଆମର 11ଟା AM ସମୟରେ ବଜେଟଟି ଉପସ୍ଥାପନା କରାଯିବ, 5ଟା PMରେ ଆଉ ବଜେଟ୍ ଉପସ୍ଥାପନା କରାଯିବ ନାହିଁ। କେବେଠାରୁ କରାଗଲା ନା 2001 ଠାରୁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. When among the following was the budget presented before 2017? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡେଟ୍ରେ ବା 2017 ପୂର୍ବରୁ ବଜେଟଟି ଉପସ୍ଥାପନା କରାଯାଉଥିଲା ନା option D, at the end of February, ମାନେ ଫେବୃଆରୀ ଶେଷରେ। 2017 ପୂର୍ବରୁ ଯେ କି ଫେବୃଆରୀ ଶେଷରେ ବଜେଟଟି ଉପସ୍ଥାପନା କରାଯାଉଥିଲା, କିନ୍ତୁ 2017ର ପରେ ଆମର କହିପାରିବା ଫେବୃଆରୀ ଆରମ୍ଭରେ ବଜେଟଟି ଉପସ୍ଥାପନା କରାଯାଉଛି। ଠିକ୍ ଅଛି। ଫେବୃଆରୀ ଆରମ୍ଭରେ ବଜେଟ୍ ଉପସ୍ଥାପନା କରାଯାଉଛି 2017 ପରଠାରୁ, କିନ୍ତୁ 2017 ପୂର୍ବରୁ ବଜେଟଟି ଉପସ୍ଥାପନା କରାଯାଉଥିଲା at the end of February, ମାନେ ଫେବୃଆରୀ ଲାଷ୍ଟରେ ଯାଇକି ବଜେଟଟି ଉପସ୍ଥାପନା କରାଯାଉଥିଲା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ, ଏଠି ଦେଖନ୍ତୁ, What is the interim budget called? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଇଣ୍ଟରିମ୍ ବଜେଟକୁ ଆମେ କ'ଣ ବୋଲି କହିବା? ତ କ'ଣ କହିବା ନା option C, both A and B. Option ଏରେ ରହିଲା ମିନି ବଜେଟ୍ କହିପାରିବା, ବିରେ ଆମେ ଭୋଟ୍ ଅନ୍ ଆକାଉଣ୍ଟ ବୋଲି କହିପାରିବା। କାହାକୁ ନା ଇଣ୍ଟରିମ୍ ବଜେଟକୁ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ କ'ଣ ପଚାରିଛି। On the recommendation of which of the following committee the railway budget was separated from the general budget in 1924? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର କାହାର ବା କେଉଁ କମିଟିର ରିକମେଣ୍ଡେସନ୍ ଅନୁସାରେ ଯେ କି ଆମର ରେଲୱେ ବଜେଟଟାକୁ ସେପାରେଟ୍ କରାଗଲା ଜେନେରାଲ ବଜେଟରୁ। ଆମର ଯେଉଁ ଗୋଟିଏ ଜେନେରାଲ ବଜେଟ୍ ରହିଲା, ତ ଜେନେରାଲ ବଜେଟ୍ ଠାରୁ ଯେ କି ରେଲୱେ ବଜେଟଟାକୁ ସେପାରେଟ୍, ଅଲଗା କରାଯାଇଥିଲା। ତ କୁହନ୍ତୁ, କାହାର ରିକମେଣ୍ଡେସନ୍ ବା କେଉଁ କମିଟିର ରିକମେଣ୍ଡେସନ୍ ଅନୁସାରେ ନା ଆପଣମାନେ କ'ଣ କହିବେ? ଅପସନ୍ ବି, ଯେ କି ଆମେ କହିପାରିବା କ'ଣ ନା ଆକ୍ୱାର୍ଡ କମିଟି। ଆକ୍ୱାର୍ଡ କମିଟିର ଯେ କି ରିକମେଣ୍ଡେସନ୍ ଅନୁସାରେ ଜେନେରାଲ ବଜେଟରୁ ରେଲୱେ ବଜେଟକୁ ସେପାରେଟ୍ କରାଯାଇଥିଲା ଇନ୍ 1924ରେ।
କ୍ଲିଅର? ବୁଝିପାଇଲେ? ତ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଯେ କି ଆକ୍ୱାର୍ଡ କମିଟି କେବେ ଗଠନ କରାଯାଇଥିଲା ନା, ଆପଣମାନେ କହିବେ 1920 ଆଣ୍ଡ 21ରେ ଯେ କି ଆମର ଆକ୍ୱାର୍ଡ କମିଟିଟା ଏଷ୍ଟାବ୍ଲିଶ ମାନେ ପ୍ରତିଷ୍ଠା ବା ଗଠନ କରାଯାଇଥିଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, When was the railway budget merged with the general budget? ତ ଏଠି କ୍ୱେଶ୍ଚିନ୍ଟି କହିଲା କି ତ ଆମର କେଉଁ ବର୍ଷ କ'ଣ କରାଗଲା ନା ରେଲୱେ ବଜେଟଟାକୁ ଜେନେରାଲ ବଜେଟରେ କ'ଣ କରାଗଲା ନା ମର୍ଜ ଆଡ଼୍ କରିଦିଆଗଲା। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 2016ରେ ଯାଇକି ଆଡ଼୍ କରିଦିଆଗଲା। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରିଛି, In which of the following year was the paperless budget presented for the first time? କେଉଁ ବର୍ଷ ପ୍ରଥମ ଥର ପାଇଁକି ପେପରଲେସ୍ ବଜେଟଟାକୁ ଉପସ୍ଥାପନା କରାଯାଇଥିଲା କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, 2021। 2021 ଆମେ କହିପାରିବା ଯେ କି 1 ଫେବୃଆରୀ। ତ ସମସ୍ତେ ଜାଣିଲେ ଯେ କି 2017ର ପରଠାରୁ ଫାର୍ଷ୍ଟ ଫେବୃଆରୀରେ ଆମର ବଜେଟଟିକୁ ଉପସ୍ଥାପନା କରାଯାଉଛି। ତ ଆମେ କହିପାରିବା 1 ଫେବୃଆରୀ 2021ରେ ଆମେ କହିପାରିବା ପ୍ରଥମ ବଜେଟ୍ ଉପସ୍ଥାପନା କରାଯାଇଥିଲା, ଯେଉଁଟାକି ଥିଲା ଆମର ପେପରଲେସ୍ ବଜେଟ୍। କ୍ଲିଅର? ତ ଯଦି ପଚାରିବ କେଉଁ ଷ୍ଟେଟ୍ ବଜେଟଟି ଉପସ୍ଥାପନା କରିଥିଲା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଥିଲା, ସେଇଟା ଯାଇକି ଥିଲା ପେପରଲେସ୍ ବଜେଟ୍। କେବେ ନା 2021ର। କ୍ଲିଅର? ଉତ୍ତରପ୍ରଦେଶ ବି ମଧ୍ୟ ମନେ ରଖିଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Who among the following gave the longest budget speech in India? ତ ଦେଖନ୍ତୁ, ଆମେ ଦେଖିବା ଯଦି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫାଇନାନ୍ସ ମିନିଷ୍ଟର ଯିଏକି କ'ଣ କରିଥିଲେ ନା ସବୁଠାରୁ ଅଧିକ ସମୟ ଧରିକି ସ୍ପିଚ୍ ମାନେ କ'ଣ ଭାଷଣ ଦେଇଥିଲେ ବଜେଟ୍ ଉପରେ। କରେକ୍ଟ ଆନ୍ସର୍ କ'ଣ ହେବ? Option D, Nirmala Sitharaman. ଠିକ୍ ଅଛି। କେତେ ସମୟ ଧରିକି ଭାଷଣ ଦେଇଥିଲେ ନା ଆପଣମାନେ କହିବେ 2 ଘଣ୍ଟା 42 ମିନିଟ୍ ଧରିକି ଭାଷଣ ଦେଇଥିଲେ। କେବେ ଦେଇଥିଲେ ନା 2021ରେ। କ୍ଲିଅର? ବୁଝିପାଇଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, ଆପଣମାନେ ନିହାତି ଜାଣି ରଖିବା ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, Which finance minister is credited with presenting Indian landmark 1991 Union Budget that economy and liberalisation? ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଭଲ ଭାବରେ ବୁଝନ୍ତୁ। ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆମେ କହିପାରିବା ଫାଇନାନ୍ସ ମିନିଷ୍ଟର ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇକୋନୋମି ରିଫର୍ମ, ଠିକ୍ ଅଛି, ଇକୋନୋମି ରିଫର୍ମ ଯେ କି ଲିବରାଲାଇଜେସନକୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ମନମୋହନ ସିଂ। ମନମୋହନ ସିଂ ଆମେ କହିପାରିବା ଯିଏକି ଆମର କହିପାରିବା କି ଆମ ଭାରତରେ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇକୋନୋମିକ୍ ରିଫର୍ମସ୍ ଆଣ୍ଡ ଲିବରାଲାଇଜେସନକୁ। ଠିକ୍ ଅଛି, ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଆଜି ଆମେ ଯେଉଁ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ପୁଣି ଆମର ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ ମହାପ୍ରଭୁ।